Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ କବିତା। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ କବିତାକୁ ଆଲୋଚନା କରିବା ନା ଆଜି ଆମେ ଆଲୋଚନା କରିବା ପ୍ରଭାତ ଆବକାଶ। ଏହି ପ୍ରଭାତ ଆବକାଶ କବିତାକୁ ଆଜି ଆମେ ଅତି ସୁନ୍ଦର ଭାବରେ ଆଲୋଚନା କରିବା। ଯେତେ ସବୁ କଠିନ ଶବ୍ଦ ରହିଛି, ସେଇ କଠିନ ଶବ୍ଦର ଅର୍ଥ ସହିତ ଅତି ସୁନ୍ଦର ଭାବରେ ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା, ତ ଏହି ପ୍ରଭାତ ଆବକାଶ କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର କବି ବନମାଳୀ ଦାସଙ୍କ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା, ତ ପୁଣି ତୁମେ ପ୍ରଶ୍ନ କରିବ ଯେ ସାର୍, ଆମେ ପ୍ରଭାତ ଆବକାଶ ଏଇ କବିତାଟି ଡାଇରେକ୍ଟ ପଢ଼ି ଦିଅନ୍ତେ, ତ କବିଙ୍କର ବିଷୟରେ କ'ଣ ପଢ଼ିବା ଆବଶ୍ୟକ, କ'ଣ ଦରକାର ପଢ଼ିବା, ହଁ ନା ନାଇଁ? ତ ମୁଁ ତୁମକୁ କହିଦିଏ ଷ୍ଟୁଡେଣ୍ଟ ଯେ ବେଳେବେଳେ ଏକ୍ଜାମରେ ପଡ଼ିପାରେ ଯେ ପ୍ରଭାତ ଆବକାଶ କବିତାର କବି କିଏ, ବୁଝିହେଲା? ଆଉ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ତ ସେଇ ସମୟରେ ମଧ୍ୟ ଆମେ କ'ଣ କରିବା ନା କବିଙ୍କର ପରିଚୟ ବିଷୟରେ କିଛି ଲେଖିଦେବା, ତାହେଲେ ଆମେ ଫୁଲ୍ ମାର୍କ ପାଇବା। ତେଣୁ କ'ଣ କରିବା ନା ଆମେ କବିଙ୍କର ବିଷୟରେ ମଧ୍ୟ ପଢ଼ିବା ଦରକାର। ଠିକ୍ ଅଛି? ଆଚ୍ଛା, ତ ପଢ଼ିବା ଚଲୋ। ତ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି ହେଉଛନ୍ତି ଆମର ବନମାଳୀ ଦାସ। ଆଚ୍ଛା, ଅଷ୍ଟାଦଶ ଶତାବ୍ଦୀ ମାନେ କେତେ? 1700 ଶତାବ୍ଦୀରୁ 1800 ଶତାବ୍ଦୀକୁ ଆମେ କହିବା ଅଷ୍ଟାଦଶ ଶତାବ୍ଦୀ ବୋଲି। ଆଉ ସେ ଜଣେ ଅଷ୍ଟଦଶ ଶତାବ୍ଦୀର ଭକ୍ତ କବି ଥିଲେ, ବୁଝିହେଲା? କେଉଁ କବି ଥିଲେ ନା ଭକ୍ତ କବି ଥିଲେ। ସେ ପୁରୀରେ ବାସ କରୁଥିଲେ, ଅର୍ଥାତ୍ ତାଙ୍କର ଘର ପୁରୀରେ ଥିଲା ଏବଂ ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରି ଅଛନ୍ତି। ତ ସେ ଥିଲେ ଭଗବାନ ଜଗନ୍ନାଥଙ୍କର ଭକ୍ତ। ଆଉ ଯେହେତୁ ସେ ଭଗବାନ ଜଗନ୍ନାଥଙ୍କର ଭକ୍ତ ଥିଲେ, ସେବକ ଥିଲେ, ତେଣୁ ତାଙ୍କ ପାଇଁ ସେ ଅନେକ ଗୁଡ଼ିଏ ଭଜନ ଜଣାଣ ସବୁ ରଚନା କରି ଯାଇଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତ ସେ ଜଗନ୍ନାଥଙ୍କୁ ନେଇକି ତ ଅନେକ କବିତା ଲେଖିଛନ୍ତି, ଏହା ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ମଧ୍ୟ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି। ଏଇ ଯେଉଁ ଆଜି ପଢ଼ିବା ଆମେ ପ୍ରଭାତ ଆବକାଶ, ଏହି ପ୍ରଭାତ ଆବକାଶ ଏହି କବିତାରେ ଆମେ କୃଷ୍ଣଙ୍କର ଏହି କବିତା ଗୋଟିଏ ପଢ଼ିବା, ହେଲା? ଏ ସେ କୃଷ୍ଣଙ୍କୁ ଆଧାର କରି ଏହି କବିତାକୁ ରଚନା କରିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ତ ସେ ଯେତେ ସବୁ କବିତା ରଚନା କରିଛନ୍ତି, ସେହି କବିତା ଗୁଡ଼ିକ ସରଳ। ସରଳ ମାନେ ଯେକୌଣସି ବ୍ୟକ୍ତି ପଢ଼ିବ ତାକୁ ଅତି ସହଜ ଭାବରେ ବୁଝିପାରିବ। ଏବଂ ସଙ୍ଗୀତମୟ। ସଙ୍ଗୀତମୟ ମାନେ କ'ଣ ନା ଦେଖ, ଆମେ ଯେମିତି ଗୀତ ଶୁଣୁଛେ, ଗୀତ ଶୁଣିଲେ ଆମକୁ ଗୋଟେ ଫିଲିଙ୍ଗସ୍ ଆସୁଛି ନା ନାହିଁ ଯେ ହଁ, ଗୀତ ଗୋଟେ ଶୁଣୁଛି ବୋଲି? ତ ଠିକ୍ ସେଇଭଳି ତାଙ୍କର ଗୀତ ଗୁଡ଼ିକୁ ମଧ୍ୟ ଶୁଣିଲେ ମାନେ ମଜା ଲାଗିବ, ଆମର କାନକୁ ମଧୁର ଲାଗିବ। ଠିକ୍ ଅଛି? ତ ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପା ଯାଇଛି। ତ ତାଙ୍କ ଦ୍ୱାରା ରଚିତ ହୋଇଥିବା ଯେତେ ସବୁ କବିତା ଅଛି, ସେହି କବିତା ଗୁଡ଼ିକୁ ଗୋଟିଏ ପୁସ୍ତକରେ ଛପାଯାଇଛି। ସେହି ପୁସ୍ତକର ନାମ ହେଉଛି ବନମାଳୀ ପଦାବଳୀ। ଠିକ୍ ଅଛି? ସେ ପୁସ୍ତକର ନାମ କ'ଣ ନା ବନମାଳୀ ପଦାବଳୀ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ପଢ଼ିଲେ କବିଙ୍କର ପରିଚୟ, ଆଉ ଏବେ ଦେଖିବା ଆମର ଗୀତ ପଢ଼ିବା। କ'ଣ ପଢ଼ିବା? ଗୀତ ପଢ଼ିବା। ସୋ ତୁମେ ବହୁତ ଭଲ ଭାବରେ ଜାଣିଛ ମୋର ସ୍ୱର କେତେ ଭଲ, ସେଇଥିପାଇଁ ମୁଁ ଇନଭାଇଟ୍ କରିବି ୟାର ସ୍ୱର କେମିତି ହେବ କହିବା ପାଇଁ ଆମର ଗୋଲକ ସାର୍ଙ୍କୁ। So please Golok, please come and okay. ହଁ, ଗାଇବା ଚଲୋ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସୋ ଷ୍ଟୁଡେଣ୍ଟ, କେମିତି ହେଇଛି ସ୍ୱର, କେମିତି ଲାଗିଲା ବେସିକାଲି କହିବ, ଏମିତି ସ୍ୱରରେ ଗାଇବ, ହେଲା? ତ ଧନ୍ୟବାଦ ଭ୍ରାତାଶ୍ରୀ। ଆଉ ଫାଇନାଲି ଏବେ ଆମେ ବୁଝିବା ଏହାର ଅର୍ଥ। ଠିକ୍ ଅଛି? ଏହାର ଅର୍ଥ କ'ଣ ରହିଛି ବୁଝିବା। ଏମିତି ସ୍ୱରରେ ସବୁ ଜାଗାয় ଗାଇବ। ଠିକ୍ ଅଛି? ଦେଖ, ପ୍ରଥମେ କ'ଣ କୁହାଗଲା ନା ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ମାନେ କ'ଣ ନା ଉଠ ନିଶି ପାହିଲା, ନିଶି ଶବ୍ଦର ଅର୍ଥ ହେଉଛି ରାତ୍ରି। ଏ ଦେଖ, ମୁଁ ଏଠି ଲେଖିଦେଇଛି ଯେତେ ସବୁ କଠିନ ଶବ୍ଦ ରହିଛି। ନିଶି ଶବ୍ଦର ଅର୍ଥ ହେଉଛି ରାତ୍ରି। ଯେ ବର୍ତ୍ତମାନ କ'ଣ ହେଲାଣି ନା ରାତ୍ରି ପାହିଗଲାଣି।
ତେଣୁ ତୁମେ କ'ଣ କର ନା ହେ ବଂଶୀଧର। ବଂଶୀଧର ବୋଲି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଆଚ୍ଛା, କ'ଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି କୁହାଯାଇଛି ବା ତାଙ୍କର ଅନ୍ୟ ଗୋଟିଏ ନାମ ବଂଶୀଧର? କାହିଁକି ନା ସେ ସବୁବେଳେ ବଂଶୀ ଧାରଣ କରିଥାନ୍ତି। ବଂଶୀଧର ଅର୍ଥ ହେଉଛି କ'ଣ ନା ଯେ ବଂଶୀ ଧାରଣ କରେ। ଆଚ୍ଛା, ବଂଶୀ କିଏ ଧାରଣ କରିଛନ୍ତି? ଭଗବାନ ଶ୍ରୀକୃଷ୍ଣ ନାଇଁ? ତେଣୁ ଆମେ ତାକୁ କ'ଣ କହିବା ନା ବଂଶୀଧର ବୋଲି କହିବା। ହେଲା। ଆଚ୍ଛା, ତ ସେ କ'ଣ କହୁଛନ୍ତି ନା ମନ୍ଦିରେ ଡାକିଲେ ଶୁକ। ମନ୍ଦିରରେ କିଏ ଡାକିଲେଣି? ଶୁକ। ଶୁକ ମାନେ ଶୁଆ। ଦେଖ, ଶୁକ ମାନେ ଶୁଆ ହେଲା। ତ ମନ୍ଦିରରେ ଶୁଆ ଡାକ ଦେଲେଣି। ପୁଣି ବୃକ୍ଷରେ ରାବିଲେ କାକ। ପୁଣି ଗଛରେ କାକ ମାନେ କ'ଣ ନା କାକ ମାନେ ହେଉଛି କାଉ। ଗଛରେ କାଉ ଥାଇକି ସିଏ ମଧ୍ୟ କା କା ରାବ ଦେଲାଣି। କୁହୁ କୁହୁ ରଟେ ପିକ। ତ ପିକ ଶବ୍ଦର ଅର୍ଥ କ'ଣ ନା ପିକ ଶବ୍ଦର ଅର୍ଥ ହେଉଛି ଆମର କୋଇଲି। କ'ଣ? କୋଇଲି। ତ କୁହୁ କୁହୁ, ଆଚ୍ଛା, କୋଇଲି କେମିତି ଡାକ ଦିଏ? କୁହୁ କୁହୁ ଏମିତି ଡାକ ଦେଇଥାଏ ନାଇଁ? ତ କୁହୁ କୁହୁ ରଟେ ପିକ ଅର୍ଥାତ୍ କୁହୁ କୁହୁ ରାବ ଦେଲାଣି କୋଇଲି। ତାପରେ କୁକୁଟ ଡାକିଲେ ପରଖର ହେ। ଆଚ୍ଛା, କୁକୁଟ କେମିତି ଡାକିଲେ? କୁକୁଟ ମାନେ କ'ଣ? କୁକୁଟ ମାନେ ହେଉଛି କୁକୁଡ଼ା। କ'ଣ ନା କୁକୁଡ଼ା। କୁକୁଡ଼ା ପ୍ରଖର ଜୋରରେ ଯେମିତି କେକେରେଇ କଣ କେମିତି ଡାକେ, ବାସ୍ ସେଇଟା ତମେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ତ ସେ ପ୍ରଖର ହୋଇ ବା ବହୁତ ଜୋରରେ ସାଉଣ୍ଡ କରିକି ଡାକିଲେ। ଆଚ୍ଛା, ଦେଖ ତ ଏଇଠି କ'ଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ ପୂର୍ବରୁ ଗାଈ ଚରାଇବା ପାଇଁ ଯାଇଥିଲେ, ଥକି ଯାଇଛନ୍ତି, ତେଣୁ ସେ ଶୋଇ ପଡ଼ିଛନ୍ତି। ଆଉ ଯେତେବେଳେ ଶୋଇ ପଡ଼ିଛନ୍ତି, ମାତା ଯଶୋଦା ବ୍ୟସ୍ତ ହେଉଛନ୍ତି ଆଉ ତାଙ୍କୁ ଉଠାଉଛନ୍ତି, ହେଲା। ଆଚ୍ଛା, ତ ଦେଖିଲ ଶୁକ କେଉଁଠାରେ ଥାଇକି ରାବ କରୁଥିଲା ନା ମନ୍ଦିରରେ। ଠିକ୍ ସେଭଳି କାକ କେଉଁଠାରେ ରହି ରାବ କରୁଥିଲା ନା ବୃକ୍ଷରେ। କୋଇଲି କେଉଁଭଳି ରାବ କରୁଥିଲା? କୁହୁ କୁହୁ। କେମିତି? କୁହୁ କୁହୁ। ଆଚ୍ଛା, କୁକୁଡ଼ା କେମିତି ପୁଣି ଡାକ ଦେଲା ନା ପରଖରରେ, ଅର୍ଥାତ୍ ପ୍ରଖର ଶବ୍ଦରେ। ବୁଝିଲା? ଯଦି ଏମିତି ପ୍ରଶ୍ନ କରାଯାଏ, ତମେ ଆନ୍ସର ଦେଇଦେବ। ରେଡ଼ି? ନେକ୍ସଟ ପାରାଗ୍ରାଫ ଦେଖିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ ବଂଶୀଧର। ଠିକ ଅଛି। ଆଚ୍ଛା, ଏହାର ଅର୍ଥ କ'ଣ ନା ଡାକେ ଯଶୋବନ୍ତୀ ଭାଳି। ଯଶୋବନ୍ତୀ କିଏ ନା ମାତା ଯଶୋଦାଙ୍କର ନାମ ହେଉଛି ଯଶୋବନ୍ତୀ। ଠିକ ଅଛି, ଶ୍ରୀକୃଷ୍ଣଙ୍କର ମା ଯଶୋଦା, ହେଲା। ତ ଡାକେ ଯଶୋବନ୍ତୀ ଭାଳି, ଭାଳି ମାନେ କ'ଣ ନା ମନେ ପକାଇ। ତ ମାତା ଯଶୋଦା ମନେ ପକେଇକିରି, ଶ୍ରୀକୃଷ୍ଣଙ୍କୁ ମନେ ପକେଇକିରି ଡାକୁଛନ୍ତି। କ'ଣ କହୁଛନ୍ତି ନା ଉଠ ମୋର ବନମାଳୀ, ହେ ମୋର ବନମାଳୀ। ବନମାଳୀ ହେଉଛି ଶ୍ରୀକୃଷ୍ଣଙ୍କର ନାମ। ରେ ମୋର ବନମାଳୀ, ତୁମେ ଉଠ, ଶଯ୍ୟା ତ୍ୟାଗ କର। ଶ୍ରୀମୁଖ ଦେବୀ ପଖାଳି, ତମର ଶ୍ରୀମୁଖ ଅର୍ଥାତ୍ ଶ୍ରୀ, ତୁମର ଯେଉଁ ମୁଖରେ ଶ୍ରୀ ରହିଛି, ସୌନ୍ଦର୍ଯ୍ୟ ରହିଛି, ସେଇ ସୌନ୍ଦର୍ଯ୍ୟ ଭରା ମୁଖକୁ ମୁଁ କ'ଣ କରିବି ନା ଧୋଇ ଦେବି। ଦେବୀ ପଖାଳି, ପଖାଳି ମାନେ କ'ଣ ନା ଧୋଇଦେବା, ହେଲା, ଧୋଇ ଦେବା। ତ କେମିତି ଧୋଇବି ନା ଝରିରେ ରଖିଛି ବାସ ନୀରହେ। ଝରିରେ ମାନେ ଏକ ପ୍ରକାର ପାତ୍ରରେ। ଝରି ମାନେ କ'ଣ ନା ପାତ୍ରଟି, ହେଲା। ତ ଏକ ପ୍ରକାର ପାତ୍ରରେ ମୁଁ କ'ଣ ରଖିଛି ନା ବାସ ନୀର ରଖିଛି। ବାସ ମାନେ ହେଉଛି ସୁଗନ୍ଧ, ନୀର ମାନେ ହେଉଛି ଜଳ ବା ପାଣି। ତ ମୁଁ ଝରିରେ ସୁଗନ୍ଧ ଜଳ ରଖିଛି, ସେଇ ସୁଗନ୍ଧ ଜଳରେ ମୁଁ ତୁମର ମୁହଁକୁ ଧୋଇ ଦେବି। ଠିକ୍ ଅଛି, ନେକ୍ସଟ ଦେଖିବା। ତ ନେକ୍ସଟ କ'ଣ କହୁଛନ୍ତି ନା ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ଆଚ୍ଛା, ଏଠି କ'ଣ କହୁଛନ୍ତି? ଅମୃତ ପାଣି କଦଳୀ, ମୁଁ ତୋ ପାଇଁ ଖାଇବା ପାଇଁ କ'ଣ ସବୁ ପ୍ରସ୍ତୁତ କରିକି ରଖିଛି ନା ଅମୃତ ପାଣି କଦଳୀ, ଲବଣୀ। ଲବଣୀ ମାନେ କ'ଣ ନା ଲହୁଣୀ। ଲହୁଣୀକୁ ଆମେ ଲବଣୀ ବୋଲି କହିବା। ତ ଅମୃତ ପାଣି କଦଳୀକୁ କାହା ସହିତ ଗୋଳେଇକି ରଖିଛି ନା ଲହୁଣୀ ସହିତ ମୁଁ ଗୋଳେଇକି ରଖିଛି। ଆହୁରି କ'ଣ ସେଇଠି ମିକ୍ସ କରିଛି ନା ଅଧାମ, ଗୋଟିକା, ପୁଳି, ଏସବୁ ମଧ୍ୟ ମୁଁ କ'ଣ କରିଛି ନା ମିଶେଇକି ରଖିଛି। ଆଚ୍ଛା, ଅଧା ମାନେ କ'ଣ? ଅଧା ମାନେ ହେଉଛି ରାବିଡ଼ି, ଗୋଟିକା ମାନେ ହେଉଛି ପେଡ଼ା, ଆଉ ପୁଳି ଇଏ ମଧ୍ୟ ଏକ ପ୍ରକାର କ୍ଷୀରରୁ ଜାତ ହେଉଥିବା ମିଷ୍ଟାନ୍ନ ବା ମିଠା, ହେଲା। ତ ଏସବୁକୁ କ'ଣ କ'ଣ ନା ଅଧାମ, ରାବିଡ଼ି, ହଁ ନା, ଆଚ୍ଛା, ପେଡ଼ା ବା ଆମର ଗୋଟିକା, ଲହୁଣୀ, ଏ ସମସ୍ତଙ୍କୁ କଞ୍ଚା ପାଣି କଦଳୀ ସହିତ ମୁଁ ପୁରା ମିକ୍ସ କରିକି ରଖିଛି। ଆଉ ତୁମ ପାଇଁ ଏଟାକୁ କ'ଣ କରିବି ନା ଖଣ୍ଡ ସଙ୍ଗେ ଭୁଞ୍ଜାଇବି। ଭୁଞ୍ଜାଇବି ମାନେ କ'ଣ? ଭୁଞ୍ଜାଇବି ମାନେ ହେଉଛି ଖୁଆଇବି। ତୁମେ ଯେତେବେଳେ ଉଠିବ, ତୁମକୁ ଖୁଆଇବି। ସର, ସର ମାନେ ଆମର କ୍ଷୀରର, ଯେତେବେଳେ କ୍ଷୀରକୁ ଗରମ କରିବା, ତାର ଉପରେ ଗୋଟିଏ ପତଳା ଆସ୍ତରଣଟି କ୍ରିଏଟ୍ ହେଇଯାଏ, ତାକୁ ଆମେ କ'ଣ କହିବା? ସର ବୋଲି କହିବା। ଠିକ୍ ଅଛି। ତ ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଚ୍ଛର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ତ ଏଠାରେ କ'ଣ କହୁଛନ୍ତି ନା ଉଠ ରାମ ବାସୁଦେବ। ଏଠାରେ ଗୋଟେ ଜିନିଷ କହିଲେ ଦେଖ କବି, ଉଠ ରାମ ବାସୁଦେବ। ରାମ ବୋଲି କାହାକୁ କହୁଛନ୍ତି ନା ବଳରାମଙ୍କୁ ଏଠାରେ ରାମ ବୋଲି କହୁଛନ୍ତି, ଯେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ସେମାନେ ଦୁଇ ଭାଇ। ତ ପ୍ରଥମେ କ'ଣ କହୁଛନ୍ତି ଏଠାରେ ନା ଉଠ ରାମ, ଅର୍ଥାତ୍ ଏଠାରେ ବଳରାମଙ୍କୁ କହୁଛନ୍ତି ମାତା ଯଶୋଦା ଯେ ବଳରାମ ତୁମେ ଉଠ। ବାସୁଦେବ, ବାସୁଦେବ ମାନେ କାହା କିଏ ନା ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବାସୁଦେବ। ତ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ କହୁଛନ୍ତି ତୁମେ ଉଠ। କ'ଣ ପାଇଁ ନା ଗୋ ଗୋଷ୍ଠୀ ଉଚ୍ଛର ହେବ। ଗୋ ଗୋଷ୍ଠୀ ମାନେ ହେଉଛି ଗାଈ ଗୋଠ। ତମେ ଯେଉଁ ଗାଈ ଗୋଠ ଚରେଇବା ପାଇଁ ଜଙ୍ଗଲକୁ ନେବ, ତ ସେଇଥିରେ କ'ଣ ହେବ ନା ଉଚ୍ଛର ହେବ। ଆଚ୍ଛା, ମୋତେ କହିଲ ତ ଭଗବାନ ଶ୍ରୀକୃଷ୍ଣ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ଗୋଟିଏ ଗୌଡ଼ ଘରେ ବା ଗୋପାଳ ଘରେ। ତ ଆଚ୍ଛା, ଗୌଡ଼ ପୁଅମାନଙ୍କର କାମ କ'ଣ? ସେମାନେ ଜଙ୍ଗଲକୁ ଯିବେ। କ'ଣ ପାଇଁ ଯିବେ ନା ସେମାନେ ଗାଈ ଚରେଇବା ପାଇଁ ଯିବେ। ତ ପ୍ରତ୍ୟେକ ଦିନ ଶ୍ରୀକୃଷ୍ଣ ମଧ୍ୟ ଗାଈ ଚରେଇବା ପାଇଁ ଜଙ୍ଗଲକୁ ଯାଉଥିଲେ। ତ ଅଧିକ ଯଦି ଲେଟ୍ ହେଇଯାଏ, ତାହେଲେ ପୁଣି ଆମର ଗାଈ ଗୋରୁମାନଙ୍କୁ ଭୋକ ହେବ, ସେମାନେ ଚିତ୍କାର କରିବେ, ହଁ ନା ନାଇଁ? ସେଇଥିପାଇଁ ମାତା ଯଶୋଦା କହୁଛନ୍ତି ଜଲ୍ଦି ତୁମେ ଉଠି ପଡ଼। କ'ଣ ପାଇଁ ନା ତୁମର ଗୋ ଗୋଷ୍ଠୀ ଅର୍ଥାତ୍ ତୁମର ଗାଈ ଗୋଠକୁ ନେବା ପାଇଁ ବିଳମ୍ବ ହେବ। ଉଚ୍ଛର ମାନେ ହେଉଛି ବିଳମ୍ବ। ଠିକ୍ ଅଛି। ତ ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ତୁମ ସାଥିରେ କ'ଣ ନେଇକି ଯିବ ନା ଦଧି ଅନ୍ନ। ଦଧି ଅନ୍ନ ମାନେ ହେଉଛି ଦହି ଭାତ। ଠିକ୍ ଅଛି। ତ ଦହି ଭାତ ପାଖରେ ସାଥିରେ ନେଇକି ଯିବ। ସେସବୁ କେଉଁଠାରେ ଭୋଜନ କରିବ ନା ଆହାର ମାନେ ହେଉଛି ଭୋଜନ କରିବା ବା ଖାଇବା। ତ ସେସବୁ କେଉଁଠି ଖାଇବ? ନଦୀ କୂଳରେ ଖାଇବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା। ବାଛୁରୀ ଚରେଇ ଯାଇ କାଲି ଶ୍ରମ ପଥ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ତ ବାଛୁରୀ ଚରେଇ ଯାଇ, ତ ଶ୍ରୀକୃଷ୍ଣ କ'ଣ କରି ଯାଇଥିଲେ? ପୂର୍ବ ଦିନ ବାଛୁରୀ ଚରେଇ ଯାଇଥିଲେ। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଉଠି ନାହାନ୍ତି। କ'ଣ ପାଇଁ ଉଠି ନାହାନ୍ତି, ସେଇ କଥାଟାରେ କବି ବର୍ଣ୍ଣନା କରୁଛନ୍ତି। ବାଛୁରୀ ଚରେଇ ଯାଇ, ତୁ ପୂର୍ବ ଦିନ କ'ଣ କରି ଯାଇଥିଲୁ ନା ବାଛୁରୀ ତୁମେ ଚରେଇବା ପାଇଁ ଯାଇଥିଲ। କାଲି ଶ୍ରମ ପଥ ପାଇଁ। ଆଚ୍ଛା, ଯେତେବେଳେ ସେ ଜଣେ ଯଦି ବାଛୁରୀ ଚରେଇ ଯାଏ, ତାହେଲେ ସେ କ'ଣ ମାନେ ବାଇକ୍ରେ ଗାଡ଼ିରେ ଯିବ କି? ସେ ସେଇ ସମୟରେ ଥିଲା କି ନଥିଲା? ଆଚ୍ଛା, ତ ଚାଲି ଚାଲି ଯିବ। ତ ବହୁତ ଜଙ୍ଗଲକୁ ଦୂରରେ ଚରେଇବା ପାଇଁ ଯାଇଛନ୍ତି ଆମର ଶ୍ରୀକୃଷ୍ଣ ମାନେ। ତ ତେଣୁ ମାତା କହୁଛନ୍ତି ଯେ ବାଛୁରୀ ଚରେଇ ଯାଇଥିଲ ତୁମେ କାଲି, ଯେହେତୁ ଚାଲି ଚରେଇ ଯାଇଥିଲ କାଲି ପଥ ଶ୍ରମ ପାଇଁ। ପଥ ମାନେ କ'ଣ ନା ରାସ୍ତା, ଶ୍ରମ ମାନେ ହେଉଛି ହାଲିଆ। ତ ରାସ୍ତାରେ ଚରେଇ ଚରେଇ ଯାଇକି ଏ ଯେଉଁ ଯାଇଥିଲ ତୁମେ, ତେଣୁ ଚାଲି ଚାଲି ହାଲିଆ ହୋଇ ଯାଇଅଛ। ଅଳସରେ ଅଛୁ ଶୋଇ, ତେଣୁକରି ତୁମକୁ ଅଳସୁଆ ଲାଗୁଛି ଆଉ ତୁମେ ଶୋଇ ଅଛ। ଅଶକତ ହୁଏ କି ଶରୀର। ଅଶକତ ମାନେ ହେଉଛି ଶକ୍ତିହୀନ ବା ଦୁର୍ବଳ ହେଲା। ତେଣୁ ତୁମର ଶରୀର ଦୁର୍ବଳ ହୋଇଯାଇଛି ଆଉ ତୁମେ ଶୋଇ ରହିଅଛ ହେଲା। ତ ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତ ଆକାଶେ ଉଦୟ ଦିନ କର ହେ ବଂଶୀଧର। ତ ଏହାପରେ ଗୋଟେ ମାତା ଯଶୋଦା କହୁଛନ୍ତି ସିଂହଦ୍ୱାରେ ଗୋପସୁତ। ତ ସିଂହଦ୍ୱାରରେ ବା ଆମର ଦ୍ୱାର ସାମ୍ନାରେ କିଏ ଆସିଲାଣି? ଗୋପସୁତ ମାନେ। ଗୋପସୁତ ମାନେ ଅର୍ଥ କ'ଣ ନା ଗୋପାଳ ବାଳକ ମାନେ। ଏ ଦେଖ, ଏ ହେଉଛି ସିଂହଦ୍ୱାର, ହଁ ନା? ତ ସିଂହଦ୍ୱାରେ ଏ ଗୋପାଳ ମାନେ ସବୁ ବା ଗୋପାଳ ବାଳକ ମାନେ ସବୁ ଉଠେଇ ଆସିଲେଣି। କାହାକୁ ନା ଶ୍ରୀକୃଷ୍ଣଙ୍କୁ। ଡାକନ୍ତି ଉଠ ଅଚ୍ୟୁତ। କ'ଣ କହିକି ଡାକନ୍ତି ସେମାନେ? ଉଠ ଅଚ୍ୟୁତ। ଅଚ୍ୟୁତ ବୋଲେ କିଏ ନା ଶ୍ରୀକୃଷ୍ଣଙ୍କର ଗୋଟେ ଅନ୍ୟ ନାମ ହେଉଛି ଅଚ୍ୟୁତ। କେତେ ନିଦ୍ରା ଯାଉ ତୁତ, ତ କେତେ ନିଦ୍ରା ଯାଉଛୁ, ବର୍ତ୍ତମାନ ଉଠି ପଡ଼େ, ଖରା ହେଇଗଲାଣି, ହଁ ନା? ଆକାଶେ ଉଦୟ ଦିନକର। ଦିନକର ମାନେ କ'ଣ ନା ସୂର୍ଯ୍ୟ, ଭଗବାନ ସୂର୍ଯ୍ୟ ଆକାଶରେ ଉଦୟ ହେଲାଣି, ତମେ ଉଠି ପଡ଼। ଠିକ୍ ଅଛି। ନେକ୍ସଟ ଦେଖିବା। ତ ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଚ୍ଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ହେ ପ୍ରଭୁ ଚକ୍ରଧର। ଚକ୍ରଧର ମାନେ ବୋଲି କାହାକୁ କୁହାଯାଇଛି ନା ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଆଚ୍ଛା, ଚକ୍ରଧର ମାନେ କ'ଣ? ଯିଏ ଚକ୍ରକୁ ଧାରଣ କରେ। ଆଚ୍ଛା, ଚକ୍ରକୁ କିଏ ଧାରଣ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ। ତେଣୁ ତାଙ୍କର ନାମ ହେଉଛି ଚକ୍ରଧର। ଯିବାକୁ ହେବ ଉଚ୍ଛର। ଆମେ କେଉଁଠାରେ ଯିବା ନା ଗାଈ ଚରେଇବା ପାଇଁ ଯିବା, ଜଙ୍ଗଲକୁ ଯିବା, ତ ସେଥିରେ ଉଚ୍ଛର ହେବ ବା ବିଳମ୍ବ ହେବ। ବନକୁ ଗମନ କର, ତେଣୁ ତୁମେ ଉଠ ଆଉ ବନକୁ ଗମନ କର। ବନକୁ ଅର୍ଥାତ୍ ଜଙ୍ଗଲକୁ ଗମନ କର, ଅର୍ଥାତ୍ ଚାଲ। ବନମାଳୀ ଚରଣେ କିଙ୍କର ହେ। ତ ଏହି ଯେଉଁ ବନମାଳୀ, ବନମାଳୀ ମାନେ ଅର୍ଥ କ'ଣ ନା ଏଠାରେ ଆମର ବନମାଳୀ ଦାସ ସେ କହୁଛନ୍ତି ମୁଁ ଆପଣଙ୍କର ଚରଣରେ କିଙ୍କର। କିଙ୍କର ମାନେ ହେଉଛି ଦାସ, ମୁଁ ଆପଣଙ୍କ ଚରଣର ଦାସ ଅଟେ। ଠିକ୍ ଅଛି। ସୋ ଫାଇନାଲି ଷ୍ଟୁଡେଣ୍ଟ, ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ତାହେଲେ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅ। ସୋ ଫାଇନାଲି ରହିଲି ଷ୍ଟୁଡେଣ୍ଟ, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।